ଡେରାବିଶ ଛତା ସ୍ଥିତ ପଲ୍ଲୀ ଟେକ୍ନିକ ମହାବିଦ୍ୟାଳୟ ପରିସରରେ ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀମାନେ କ୍ରୀଡ଼ା, କଳାକୌଶଳ ଓ ନୃତ୍ୟ ଗୀତ କ୍ଷେତ୍ରରେ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। ଉତ୍ସବରେ ଚାଲିଥିବା ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ମଞ୍ଚରେ ପୁରସ୍କୃତ ହୋଇଥିଲେ। ପଲିଟେକ୍ନିକ୍ କଲେଜ ପରିସରରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଥିରେ 70 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଭଳି ପାଟକୁରା ଓ ଡେରାବିଶର ବିଭିନ୍ନ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଜାରି ରହିଛି। କଲେଜ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ମହାବିଦ୍ୟାଳୟ ସ୍ତରରେ ଏଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ କରି ଯୁବବର୍ଗର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ପଲିଟେକ୍ନିକ୍ ମହାବିଦ୍ୟାଳୟରେ ନୂଆ-ଓ ଆୟୋଜିତ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ପାରମ୍ପରିକ ନୃତ୍ୟ ଓ କିଛି ଆଧୁନିକ ନୃତ୍ୟ ପ୍ରଦର୍ଶନ କରିବା ସହ ସାମାଜିକ ନାଟକ, ନାରୀ ଶିକ୍ଷା ପ୍ରଦର୍ଶନ କରିଥିଲେ। ଏଭଳି ଯୁଗାନ୍ତକାରୀ କାର୍ଯ୍ୟକ୍ରମ ପାଇଁ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ା ଏଠି ମଧ୍ୟ ଏକ ମାସ ବ୍ୟାପୀ ଏଠି ପିଲାମାନଙ୍କ ପାଇଁ ଏ ପ୍ରୋଗ୍ରାମ ହେଉଥିଲା। ତାର ମାସେ ତଳେ ଉଦ୍ଘାଟନୀ ଉତ୍ସବ ହେଇଥିଲା। ବିଭିନ୍ନ ପ୍ରୋଗ୍ରାମ ରହିଛି ପ୍ରତ୍ୟେକ ଦିନ ଏବଂ ଆଜି ତାର ଉଦ୍ଯାପନୀ ଦିବସ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି, ତା ସହିତ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି ସେଟା ଲୋକଲୋଚନକୁ ଆଣିବା ପାଇଁ ଏବଂ ତାକୁ ଭଲ ଭାବରେ ତାକୁ ପ୍ରତିସ୍ଫୁଟିତ କରିବା ପାଇଁ ସରକାର ପ୍ରୟାସ କରିଛନ୍ତି। ସେ ପିଲାମାନଙ୍କୁ ଆଗକୁ ଆହୁରି ସୁଯୋଗ ଦେବା ପାଇଁ ତାଙ୍କର ଯେଉଁ ଏକ୍ସଟ୍ରା କାରିକୁଲାର ଯାହା ବି ତାଙ୍କର ଆକ୍ଟିଭିଟିଜ୍ ଅଛି, ସେଥିପାଇଁ ଯୁବ ଓଡିଶା ନବୀନ ଓଡିଶା ସମଗ୍ର ରାଜ୍ୟରେ ଏ ପ୍ରୋଗ୍ରାମ ଆୟୋଜନ କରାଯାଇଛି ଏବଂ ଏଠି ମଧ୍ୟ ଆଜି ତାର ଉଦ୍ଯାପନୀ ଦିନ ଥିଲା।
ମୁଁ ଏଇଟା ଅନୁଷ୍ଠାନର ଅଧ୍ୟକ୍ଷ ଅଛି। ମୋ ନାଁ ଗୁଣନିଧି ପ୍ରଧାନ। ନବୀନ ସରକାରଙ୍କର ଯେଉଁ ସୁଦକ୍ଷା ଯୋଜନା ବଳରେ ଏ ବର୍ଷ 125 ଝିଅ ଆଡ଼ମିସନ୍ ନେଇଛନ୍ତି ଏବଂ ଆଙ୍କ ଭିତରେ ପ୍ରତିଭା ଏତେ ଭର୍ତ୍ତି ହେଇଛି। ଆଜିର ପ୍ରୋଗ୍ରାମରେ ଆମେ ଦେଖିକି ଆମେ ବି ନିଜକୁ ନିଜେ ଗର୍ବାନ୍ୱିତ କରୁଛୁ ଯେ ଆମ ଅନୁଷ୍ଠାନରେ ଏଇଭଳିଆ ଭଳିଆ ପିଲା ଆସିଛନ୍ତି। ଟ୍ୟାଲେଣ୍ଟର ଭରପୁର ଅଛି ଏମାନଙ୍କ ପାଖରେ। ୟାଙ୍କୁ ପ୍ରପରଲି ମୋଲ୍ଡ କଲେ ଏମାନେ ଆଗାମୀ ଦିନରେ ଭଲ ଗୋଟେ ନାଗରିକ ହେଇ ଅନୁଷ୍ଠାନ ତଥା ଦେଶ ରାଜ୍ୟର ଗୌରବ କରିବେ।
ନମସ୍କାର ସମସ୍ତ ଓଡ଼ିଶାବାସୀମାନଙ୍କୁ। ମୁଁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ରାଉତ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ାର ଛାତ୍ରୀ। ଦୀର୍ଘ ଏକ ମାସ ଧରିକି ଆମର ଏଇ ଅନୁଷ୍ଠାନରେ ଚାଲିଥିଲା କାର୍ଯ୍ୟକ୍ରମ। ନବୀନ ସରକାରଙ୍କ ଦ୍ୱାରା ଯେଉଁ ହେଇଛି ନୂଆ ଓଡ଼ିଶା, ଯୁବ ଓଡିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ଆମର sports, cultural activities, blood donation camp, social activities, ବହୁତ ସାରା କାର୍ଯ୍ୟକ୍ରମ ଚାଲିଥିଲା। ଯୁବବର୍ଗଙ୍କୁ ମେସେଜ ଯାଉଛି କି ସମସ୍ତେ ଯେଉଁ ଘରେ ରହିଯାଉଛନ୍ତି, ମାନେ କିଛି ପିଲା ଆସିପାରୁନାହାନ୍ତି, କେଉଁଥିରେ ପାର୍ଟିସିପେଟ୍ କରିପାରୁନାହାନ୍ତି, ଘରେ ରହିଯାଉଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ମାନେ ଗୋଟେ ବହୁତ ବଡ଼ ଭଲ ଅପରଚ୍ୟୁନିଟି କି ସେମାନେ ଆସିବେ, ଆଗକୁ ପାର୍ଟିସିପେଟ୍ କରିବେ ଆଉ ଭଲ ମାନେ ପ୍ଲାଟଫର୍ମ ଏଇଟା କି ଏଇଠି ହିଁ ସେମାନେ କଲେଜ ଦ୍ୱାରା ହିଁ ଶୋ କରିପାରିବେ ତାଙ୍କର ଆକ୍ଟିଭିଟିଜ୍।
ମୁଁ ବିଭୂତି ଭୂଷଣ ନାୟକ, ଟ୍ରେନିଂ ସୁପରିଟେଣ୍ଡେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ାରେ। ପିଲା ନିଶ୍ଚୟ ଭାବରେ ଉପକୃତ ହେବେ। ଆ ଦେହରେ ଆମର ଯେଉଁ ଆକ୍ଟିଭିଟିଜ୍ ଆଜିକି ମାସେ ହେଲା ଚାଲିଛି, cultural, sports, athletes, social activities, ଏଥିରେ ବହୁତ ପିଲା ଭାଗ ନେଇଛନ୍ତି ଆଉ ବହୁତ ପିଲା ଉତ୍ସାହିତ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ। ଆଉ ପିଲାଙ୍କ ପାଖକୁ ଗୋଟିଏ ମେସେଜ୍ ଯାଉଛି ଯେ ଆମର ପାଠ ପଢ଼ିବା ସହିତ ଆମର ସୋସିଆଲ ରେସ୍ପନ୍ସିବିଲିଟି ରହିଛି। ଏଇ ପିଲାମାନେ ଗୋଟିଏ ଡେଭଲପମେଣ୍ଟ ତାଙ୍କର ପାଠପଢ଼ା ଛଡ଼ା ଅଲଗା ଆମର ଯେଉଁଟା କରିକୁଲାର ଛାଡ଼ିକିରି ଯେଉଁଟା କୋ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ତାଙ୍କର ଗୋଟିଏ ଡେଭଲପମେଣ୍ଟ ହେଇଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.